କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ହେଉଛି ମହାମନ୍ତ୍ର। ମହା ଏ ଯେଉଁ ଆଡଜେକ୍ଟିଭ ବିଶେଷଣ ପଦ ଯୁକ୍ତ ହେଇଛି, ଅନ୍ୟ କେହି ମହାମନ୍ତ୍ର ନୁହନ୍ତି। ନାରଦ ପଞ୍ଚରାତ୍ରରେ ଆଉ ଯାହା ଦିଆଯାଇଛି ତାହା ହେଉଛି ମନ୍ତ୍ର। କଳିଯୁଗରେ ହରିନାମ ବ୍ୟତୀତ ଅନ୍ୟ ଗତି ନାହିଁ, ହରିନାମ ହିଁ ଏକମାତ୍ର ଗତି। ନାରଦ ମନ୍ତ୍ର ମହାତ୍ମ୍ୟ ସମ୍ବନ୍ଧରେ ନାରଦ ପଞ୍ଚରାତ୍ରରେ କୁହାଯାଇଛି, ତ୍ରୟୋ ବେଦା ଷଡ଼ାଙ୍ଗାନି ଛନ୍ଦାଂସି ବିବିଧା ସୁରା ସର୍ବମଷ୍ଟାକ୍ଷରାନ୍ତସ୍ଥଂ ଯଚ୍ଚାନ୍ୟଦପି ବାଙ୍ମୟଂ ସର୍ବବେଦାନ୍ତ ସାରାର୍ଥಂ ସଂସାରାର୍ଣ୍ଣବତାରଣ। କଳି ସନ୍ତରଣ ଉପନିଷଦରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର କଥା କୁହାଯାଇଛି। ଇତି ଷୋଡ଼ଶଙ୍ଗ ନାମ୍ନାଂ କଳି କଳମଶନାଶନଂ ନାତଃ ପରତରୋପାୟ ସର୍ବବେଦେଷୁ ଉଚ୍ୟତେ। ଏ ସମସ୍ତ ବେଦରେ ଏ ହରେ କୃଷ୍ଣ ମହାମନ୍ତ୍ର କଥା କହିছে, କଳି ସନ୍ତରଣ ଉପନିଷଦରେ ଦିଆଯାଇଛି ଏବଂ କଳି ସବ ଦୋଷ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ। କେବଳ ଏତିକି ନୁହେଁ, ମୁଖ୍ୟ ଫଳ ହେଉଛି ପ୍ରେମ ଲାଭ ହେବ। 16 ନାମ 32 ଅକ୍ଷର, ଏ ସମସ୍ତ ବେଦରେ ଏ କଥା କୁହାଯାଇଛି। ସର୍ବବେଦେଷୁ ଦୃଶ୍ୟତେ। ମୁଣ୍ଡକ ଉପନିଷଦ ଭାଷ୍ୟରେ ଶ୍ରୀ ମଧ୍ୱାଚାର୍ଯ୍ୟ ମଧ୍ୟ କହିଛନ୍ତି, ଦ୍ୱାପରୀର ଜନୈର ବିଷ୍ଣୁ ପଞ୍ଚରାତ୍ରୈଶ୍ଚ କେବଳಂ କଳୌ ତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି। ଏଇ କଥା ମଧ୍ୱାଚାର୍ଯ୍ୟ ମଧ୍ୟ କହିଛନ୍ତି। କଳିଯୁଗରେ ନାମ ଦ୍ୱାରା, ନାମ ରୂପେ କୃଷ୍ଣ ଅବତାର, କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় সর্ব ଜଗତ ନିସ୍ତାର। ନାମ ବିନା କଳିକାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ଏ ସମସ୍ତ ଶାସ୍ତ୍ରରେ କୁହାଯାଇଛି। ମାଧବାଚାର୍ଯ୍ୟ ସେ କଥା କହିଲେ, କଳୌ ତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି। କଳିଯୁଗରେ ନାମ କୀର୍ତ୍ତନ ଜରିଆରେ ଭଗବାନ ହରିଙ୍କର ପୂଜା କରାଯାଏ। କୃଷ୍ଣ ମନ୍ତ୍ର, କୃଷ୍ଣ ନାମ ସମ୍ବନ୍ଧରେ ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁ ଭକ୍ତି ସନ୍ଦର୍ଭରେ ମଧ୍ୟ କହିଛନ୍ତି, ନନୁ ଭଗବାନ ମା ନାମାତ୍ମକା ଏବ ମନ୍ତ୍ରାଃ ତତ୍ର ବିଶେଷଣେ ନମଃ ଶବ୍ଦାଦି ଅଳଙ୍କୃତା ଶ୍ରୀ ଭଗବତା ଶ୍ରୀମଦ ଋଷିଭିଃ ଶକ୍ତି ବିଶେଷା ଶ୍ରୀ ଭଗବତା ସମାମାତ୍ମ ସମ୍ବନ୍ଧ ବିଶେଷ ପ୍ରତିପାଦକାଶ୍ଚ। ଏସବୁ କଥା, ବହୁ କଥା ଭକ୍ତି ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ ପ୍ରଭୁ କୃଷ୍ଣ ମନ୍ତ୍ର, କୃଷ୍ଣ ନାମ ସମ୍ବନ୍ଧରେ କହିଛନ୍ତି। ଯଦି କହ ମନ୍ତ୍ର ସମୂହ ଭଗବାନଙ୍କ ନାମାତ୍ମକ, ମନ୍ତ୍ରର ବିଶେଷତ୍ୱ ହିଁ ଯେ ମନ୍ତ୍ର ଭଗବାନଙ୍କ ନାମ ସହିତ ନମ ଶବ୍ଦାଦି ଭୂଷିତ, ଅର୍ଥାତ୍ ନାମାନୁଗତ୍ୟ ଭାବ ଯୁକ୍ତ। ମନ୍ତ୍ର ସମୂହରେ ଭଗବତ ଇଚ୍ଛା କ୍ରମେ ନାରଦାଦି ଋଷିଗଣ କର୍ତ୍ତୃକ ଶକ୍ତି ବିଶେଷ ନିହିତ ଅଛି। ମନ୍ତ୍ର ସମୂହ ଭଗବାନଙ୍କ ସହିତ ମନ୍ତ୍ରୋଚ୍ଚାରଣକାରୀର ସମ୍ବନ୍ଧ ବିଶେଷ ପ୍ରତିପନ୍ନ କରେ। ମନ୍ତ୍ରରେ ଯେ ଭଗବାନଙ୍କର ଅନ୍ୟ ଭାବ ଅପେକ୍ଷା ରହିତ ନାମ ସମୂହ ଅଛି, ତାହା ହିଁ ପରମ ପୁରୁଷାର୍ଥ ଫଳ ପର୍ଯ୍ୟନ୍ତ ଦାନରେ ସମର୍ଥ। ଏଠାରେ ଏକ ପ୍ରଶ୍ନ ଉଠେ, ଯଦି ନାମ ଅପେକ୍ଷା ମନ୍ତ୍ର ଅଧିକ ସାମର୍ଥ୍ୟ ଲାଭ କରିଛି, ତାହେଲେ ନାମ କୀର୍ତ୍ତନକାରୀର ସେଇ ମନ୍ତ୍ର ଦୀକ୍ଷାର ଅପେକ୍ଷା କାହିଁକି କରାଯାଏ? ତାହାର ଉତ୍ତର ଏହା କୁହାଯାଏ, ଯଦିଓ ନାମ କୀର୍ତ୍ତନକାରୀର ଦୀକ୍ଷାର ଅପେକ୍ଷା ସ୍ୱରୂପ ତ ନାହିଁ, ତାହେଲେ ପ୍ରାୟ ସ୍ୱାଭାବିକ ଭୋଗ ପର ଦେହାଦି ସମ୍ବନ୍ଧ ଥିବାରୁ କଦର୍ଯ୍ୟ ସ୍ୱଭାବ ବିକ୍ଷିପ୍ତ ଚିତ୍ତ ମାନଙ୍କର ସେଇ କଦର୍ଯ୍ୟ ସ୍ୱଭାବ ଚିତ୍ତ ଚାଞ୍ଚଲ୍ୟ ସଂକୋଚ ନିମିତ୍ତ ନାରଦାଦି ଋଷିଗଣ ଅର୍ଚ୍ଚନ ମାର୍ଗରେ କୌଣସି କୌଣସି ସ୍ଥାନରେ ମନ୍ତ୍ରରେ କିଛି କିଛି ମର୍ଯ୍ୟାଦା ସ୍ଥାପନ କରିଛନ୍ତି। ବଦ୍ଧ ଜୀବର ଜଡ଼ ଅହଙ୍କାର ରୂପ ଭୋଗ ନିବୃତ୍ତି ନିମିତ୍ତ ମନ୍ତ୍ର ସିଦ୍ଧିର ଆବଶ୍ୟକତା ଅଛି। ନମଃ ଶବ୍ଦର ମକାରର ଅର୍ଥ ଅହଙ୍କାର, ନକାର ଅର୍ଥ ତାହା ନିବୃତ୍ତି। ଅର୍ଥାତ୍ ମନ୍ତ୍ର ସିଦ୍ଧି ଫଳରେ ଜୀବର ପ୍ରାକୃତ ଅନୁଭୂତି ଲାଭ। ଶ୍ରୀ ରୂପ ଗୋସ୍ୱାମୀ ପ୍ରଭୁ ନାମାଷ୍ଟକରେ ଅଇ ମୁକ୍ତ କୋଡ଼େଇ ରୂପାସ୍ୟମାନ ବୋଲି ହରିନାମକୁ ଆବାହନ କରିଛନ୍ତି। ତେଣୁ ଶ୍ରୀମନ ମହାପ୍ରଭୁଙ୍କର ଉକ୍ତି ଏଠି ଦିଆଯାଇଛି, କୃଷ୍ଣ ମନ୍ତ୍ର হইতে হবে ସଂସାର ମୋଚନ, କୃଷ୍ଣ ନାମ হইতে পাবে କୃଷ୍ଣେর ଚରଣ। ହରେ ନାମ ହରେ ନାମ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। କୃଷ୍ଣ ନାମ ମହାମନ୍ତ୍ରର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣେ ଉପଜୟ ଭାବ। ତାପରେ ସତୀ କଥା କହିବେ, କୃଷ୍ଣ ନାমের ଫଳ ପ୍ରେମା সর্বশাস্ত্রে কয়, ভাগ্যে সেই প্রেমা তোমার করিল উদয়। প্রেমার স্বভাবে করে চিত্ত তনুক্ষেপ, কৃষ্ণের শরণ প্রাপ্যে উপজয় লোভ।
ଗୁରୁଦେବ ନାମ ଗାନ କରି ସେଇ ନାମ ଶିଷ୍ୟ କର୍ଣ୍ଣ ଗୃହରେ ପ୍ରବେଶ କରାନ୍ତି। ଶ୍ରୀ ଗୁରୁଦେବଙ୍କର ଅନୁସରଣରେ ଶ୍ରୁତ ନାମକୁ ଶ୍ରଦ୍ଧାର ସହିତ ହୃଦୟରେ ସ୍ଥାପନ ପୂର୍ବକ ଜପ ଦ୍ୱାରା ପୂଜା କରାଯାଏ। Service to Nam, worship of Nam, worship of Krishna. Shri ନାମ ପୂଜିତ ହେଲେ ସେ ସ୍ୱୟଂ ସ୍ୱତକର୍ତ୍ତୃକ ଧର୍ମ ବିସ୍ତାର କରି ନାମ ଜାପକାରୀକୁ କୀର୍ତ୍ତନରେ ଅଧିକ ଅଧିକାର ପ୍ରଦାନ କରନ୍ତି। ଏହି ସମୟରେ ସେ ନାମ ଗାନ କରି ସମଗ୍ର ଜଗତକୁ ଶିଷ୍ୟ କରିବାକୁ ସମର୍ଥ ହୁଅନ୍ତି। ଭାଷ୍ୟରେ ସେ କଥା ଆମର ପରମାର୍ଥ ଗୁରୁଦେବ କହିଛନ୍ତି। ଜଗତ ନାମ କୀର୍ତ୍ତନର ଶାସନ ପ୍ରଭାବରେ କୃଷ୍ଣ ନାମ ଜପ ଆରମ୍ଭ କରେ। ଜପି ଜପି ଜପକାରୀର ହାସ୍ୟକ୍ରନ୍ଦନ, ନୃତ୍ୟ, କୀର୍ତ୍ତନ ପ୍ରଭୃତି ନାମ ଭଜନ ପ୍ରଣାଳୀ ପରିସ୍ଫୁଟ হয়। କେହି କେହି ମୂଢ଼ତାବଶତଃ ହରେ କୃଷ୍ଣ 16 ନାମ 32 ଅକ୍ଷର ମହାମନ୍ତ୍ର ବୋଲି ନ ଜାଣି କେବଳ ମାତ୍ର ଜପ୍ୟ ମନ୍ତ୍ର ବିଚାରେ ମହାମନ୍ତ୍ର କୀର୍ତ୍ତନ କରିବା କୃତ୍ରିମ ଭାବେ ବାଧା ପ୍ରଦାନ କରନ୍ତି। ଏଥିପାଇଁ ପ୍ରାପ୍ତ ପ୍ରେମ ବ୍ୟକ୍ତି କୃଷ୍ଣ ନାମ ଗାନ କରି ଭକ୍ତଙ୍କ ସହିତ କୃଷ୍ଣ ନାମର ସମ୍ୟକ କୀର୍ତ୍ତନ କରେ। ଏହି ପ୍ରକାର କୀର୍ତ୍ତନ ଫଳରେ ଜଗତର ଲୋକ ସକଳ କୃଷ୍ଣ ନାମର ଉପଦେଶ ଲାଭ କରନ୍ତି। ନାମ ଶ୍ରବଣ, ନାମ କୀର୍ତ୍ତନ ସଙ୍ଗେ ସଙ୍ଗେ ନାମ ସ୍ମରଣ হয়। ନାମ ଓ ନାମୀ ଅଭିନ୍ନ ହେଇଥିବା ହେତୁ କୃଷ୍ଣ ନାମ ଜପ ପ୍ରଭାବରେ କୃଷ୍ଣ ବସ୍ତୁରେ ସେବା ପ୍ରବୃତ୍ତିର ଉଦୟ হয়। ଏହାକୁ ଭାବ କୁହାଯାଏ। ଜାତ ଭାବ ଜନଗଣ ଅବିଦ୍ୟା ବନ୍ଧନଗ୍ରସ୍ତ ଅନର୍ଥଯୁକ୍ତ ନୁହନ୍ତି। ଭାବର ଘନୀଭୂତ ଅବସ୍ଥା ହିଁ ପ୍ରେମ। କୃଷ୍ଣ ନାମ ମହାମନ୍ତ୍ର ପଞ୍ଚରାତ୍ରିକ ମନ୍ତ୍ର ସମ ମନ୍ତ୍ର ବୋଲି ଖ୍ୟାତ। ଭଗବାନ ନାମ ମହାମନ୍ତ୍ର ବୋଲି ପ୍ରସିଦ୍ଧ। କୃଷ୍ଣ ପ୍ରେମା ଜୀବର ପ୍ରୟୋଜନର ସର୍ବଶ୍ରେଷ୍ଠ ଭାବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ, ଯାହାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ। ଭଗବତ ପ୍ରେମା ଆତ୍ମାର ନିତ୍ୟ ଅବିକୃତ ଧର୍ମ। ସେଇଥିପାଇଁ ଭୁକ୍ତି ମୁକ୍ତି ରୂପ ଚତୁର୍ବର୍ଗ ପ୍ରୟୋଜନ ବିଚାରର ମୂଲ୍ୟ ପ୍ରେମା ତୁଳନାରେ କିଛି ନୁହେଁ। କୃଷ୍ଣ ପ୍ରେମହୀନ ଅଭକ୍ତଗଣ ଇନ୍ଦ୍ରିୟ ଚାଞ୍ଚଲ୍ୟ ପ୍ରଦର୍ଶନ କରି ହାସ୍ୟକ୍ରନ୍ଦନ, ନୃତ୍ୟ, ଗୀତ ଆଦିରେ ଉନ୍ମତ୍ତ ହୁଅନ୍ତି, ତାହା ସେମାନଙ୍କର ଅମଙ୍ଗଳ ପ୍ରାପ୍ତିର ହିଁ ପରିଚୟ। ଆତ୍ମାର ସ୍ୱାଭାବିକ ବୃତ୍ତିର ଉଦୟରେ ଯେଉଁ ଭାବ ପ୍ରେମାର ଉପସ୍ଥିତ হয়, ସେଥିରେ ହାସ୍ୟ, କ୍ରନ୍ଦନ, ଗାନ, ନୃତ୍ୟ, ଉତ୍କଣ୍ଠା ଉଦିତ হয়। ଏସବୁ ସେବନ୍ମୁଖର କୃତ୍ରିମ ଚେଷ୍ଟା। ଅଜାତ ପ୍ରେମା ବ୍ୟକ୍ତିର ଭକ୍ତର ଉଚ୍ଚ ପଦବୀ ଗ୍ରହଣ କରିବାର ଧୃଷ୍ଟତା ଜଗତରେ ଅନର୍ଥ ବା ଜଞ୍ଜାଳ ଆନୟନ କରେ। ତେଣୁ ମହାଭାଗବତର ଅବସ୍ଥା ମଧ୍ୟ 11th canto, ଏକାଦଶ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଦିଆହେଇଛି। ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗୋ ଦୃଢ଼ଚିତ୍ତ ଉଚ୍ଚୈ ହସତ୍ୟଥ ରୋଦିତି ରୌତି ଗାୟତି ଉନ୍ମାଦବ ନୃତ୍ୟତି ଲୋକବାହ୍ୟ। ନାରଦଙ୍କ ନିକଟରେ ବସୁଦେବ ଭାଗବତ ଧର୍ମ ଶୁଣିବାକୁ ଇଚ୍ଛା କରିବାରୁ ନାରଦ କର୍ତ୍ତୃକ ଋଷପୁତ୍ର ନବଯୋଗେନ୍ଦ୍ର ବିଦେହରାଜ ନିମିର ଉପାଖ୍ୟାନ ବର୍ଣ୍ଣନ ପ୍ରସଙ୍ଗରେ ନବଯୋଗେନ୍ଦ୍ର ଅନ୍ୟତମ କବି ନିମି ରାଜାଙ୍କୁ ଏକଥା କହିଛନ୍ତି। କୃଷ୍ଣ ସେବାବ୍ରତ ପୁରୁଷ ଅବସଚିତ୍ତ ହୋଇ ସ୍ୱପ୍ରିୟତମ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନରେ ଜାତାନୁରାଗ ବଶତଃ ଉତ୍କଣ୍ଠିତ ହୃଦୟ ହୁଅନ୍ତି। ଉନ୍ମତ୍ତ ଭଳି ଲୋକବାହ୍ୟ ଅର୍ଥାତ୍ ଅପେକ୍ଷା ଶୂନ୍ୟ ହୋଇ କେବେ କେବେ ହାସ୍ୟ, କେବେ କେବେ ରୋଦନ, କେବେ କେବେ ଚିତ୍କାର, କେବେ କେବେ ଗାନ ନୃତ୍ୟାଦି କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ମାୟାବାଦୀ ସନ୍ନ୍ୟାସୀମାନଙ୍କୁ ଏଇ କଥା କହୁଛନ୍ତି। ମୁଁ ହିତାହିତ ବିବେକହୀନ ମୂର୍ଖ ବେଦାନ୍ତର ଶୁଦ୍ଧ ଅର୍ଥ ଅନ୍ୱେଷଣ କରିବାକୁ ଯାଇ ଶଙ୍କରାଚାର୍ଯ୍ୟଙ୍କର କଥିତ ମାୟାବାଦ କୁତର୍କ ଆସି କାଳେ ମୋର ନୈସର୍ଗିକ ଭଜନ ବୃତ୍ତି ନଷ୍ଟ କରିବ, ଏ ଆଶଙ୍କାରେ ମୋର ଶଙ୍କର ବ୍ୟାଖ୍ୟାଯୁକ୍ତ ବେଦାନ୍ତର ଅଧିକାର ନାହିଁ ଜାଣି କୃଷ୍ଣ ମନ୍ତ୍ର ଜପ ଦ୍ୱାରା ହିଁ ସଂସାରର ଅନର୍ଥ ନିବୃତ୍ତି ହୋଇ ମୁକ୍ତ କୂଳର ଉପାସ୍ୟ କୃଷ୍ଣ ନାମ ଗ୍ରହଣ କରାଯାଏ। ତତ୍ଫଳେ କୃଷ୍ଣ ପାଦ ପଦ୍ମ ଲାଭ ହୁଏ। ଆଉ ବିବାଦମୟ କଳିକାଳରେ ନାମ ଗ୍ରହଣ ବ୍ୟତୀତ ଅନ୍ୟ କୌଣସି ଧର୍ମ ନାହିଁ। ଏହିସବୁ ଆଦେଶ ଗୁରୁଦେବଙ୍କ ନିକଟରୁ ପ୍ରାପ୍ତ ହୋଇ ନାମ ଗ୍ରହଣ ଫଳରେ ଉନ୍ମତ୍ତ ପ୍ରାୟ ହେଇଛି। ପରେ ପୁନରାୟ ତାଙ୍କୁ ପ୍ରଶ୍ନ କରି ଜାଣିଲି ଯେ ଚତୁର୍ବର୍ଗ ଫଳାକାଂକ୍ଷୀ ମାନଙ୍କର କ୍ଷୁଦ୍ର ଆଶା ଅପେକ୍ଷା ପରମ ଉପାଦେୟ ପରମ ପୁରୁଷାର୍ଥ ରୂପ ପ୍ରେମାଧିକାର ଲାଭ ହେଲେ ଜୀବର ଯେ କଲ୍ୟାଣ হয় ତାହାର ତୁଳନା ନାହିଁ। ଜାତ ପ୍ରେମ ବ୍ୟକ୍ତି ସ୍ୱଭାବକ୍ରମେ ଲୋକଲଜ୍ଜା ଅପେକ୍ଷା କରି ଉଚ୍ଚସ୍ୱରେ ହାସ୍ୟ, ରୋଦନ, ଗାନ, ନର୍ତ୍ତନ ପ୍ରଭୃତି ସହିତ କୃଷ୍ଣ କୀର୍ତ୍ତନ କରିଥାନ୍ତି। ଏହାକୁ ଭାଗବତ ଜୀବନ ବୋଲି କୁହାଯାଏ। କୃତ୍ରିମ ଭାବେ କପଟତା କରି ମୁଁ କିଛି କରେ ନାହିଁ ବୋଲି ମହାପ୍ରଭୁ କହୁଛନ୍ତି। ଗୁରୁଦେବଙ୍କର ବାକ୍ୟରେ ଦୃଢ଼ ଶ୍ରଦ୍ଧା ବିଶିଷ୍ଟ ହୋଇ ମୁଁ କୃଷ୍ଣ କୀର୍ତ୍ତନ କରିଥାଏ। ଏଥିରେ ମୋ ନିଜ କାର୍ଯ୍ୟକାରିତା ଅର୍ଥାତ୍ ସ୍ୱତଃ କର୍ତ୍ତୃକ ବିତରଣା ଅଳ୍ପ, ସବୁ ହିଁ ନାମ ପ୍ରଭୁର କୃପା। ଏଇ କଥା ମହାପ୍ରଭୁ କହୁଛନ୍ତି।